ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଏହି ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ଛାଡ଼ି ଚାଲିଯିବେ ଏବଂ ସବୁବେଳେ ଧନର ଅଭାବ ଲାଗି ରହିବ। ସବୁ ବ୍ୟକ୍ତିମାନଙ୍କୁ ଭଲ ନିଦ ଶୋଇବା ପସନ୍ଦ। ନିଦ ଗୋଟେ ଏମିତି ଜିନିଷ ଯାହାକୁ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଦିନର ପରିଶ୍ରମ ଆଉ ଚିନ୍ତାକୁ ଦୂର କରିଥାଏ। ଶରୀର ସୁସ୍ଥ ଏବଂ ନିରୋଗୀ ରହିବା ପାଇଁ ଶୋଇବା ନିହାତି ଦରକାର। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏମିତି ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ କି ଭୁଲ ଦିଗକୁ ଗୋଡ଼ କରି ଶୁଅନ୍ତି। ଏହାଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ଆଉ ସବୁବେଳେ ଧନର ଅଭାବ ଲାଗି ରହେ। ବାସ୍ତୁଶାସ୍ତ୍ରର ଅନୁସାରେ ଶୋଇବା ସମୟରେ କିଛି ନିୟମର ପାଳନ କରିବା ନିହାତି ଦରକାର। ଏହାଦ୍ୱାରା ରୋଗ, ଦୁଶ୍ଚିନ୍ତା ଆଉ ଭବିଷ୍ୟତରେ ଏହାର ଖରାପ ପ୍ରଭାବରୁ ରକ୍ଷା ପାଇପାରିବେ। ଶୋଇବା ବେଳେ ବହିକୁ ମୁହଁ ଉପରେ ବା ମୁଣ୍ଡ ତଳେ ରଖି ଶୁଅନ୍ତୁ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ଏହାଦ୍ୱାରା ମାତା ସରସ୍ୱତୀଙ୍କର ଅପମାନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୋଇବା ପୂର୍ବରୁ ବହିକୁ ସଜାଡ଼ି ରଖି ଶୁଅନ୍ତୁ। ଯଦି ଆପଣ ଘରର ପ୍ରବେଶ ଦ୍ୱାରକୁ ଗୋଡ଼ କରି ଶୋଉଛନ୍ତି, ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ସେଥିପାଇଁ ଆପଣ କେବେ ବି ଭୁଲରେ ଘରର ପ୍ରବେଶ ଦ୍ୱାରକୁ ଗୋଡ଼ କରି ଶୁଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ଅଧିକ ଦିନ ହେଲା ରୋଗରେ ପଡ଼ିଛନ୍ତି, ତେବେ ଆପଣ ତାଙ୍କୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଶୁଆନ୍ତୁ। ଏହା ଆପଣଙ୍କ ପରିବାର ପାଇଁ ଭଲ। ଘରର ଐଶାନ୍ୟ କୋଣରେ ଥଣ୍ଡା ପାଣି ରଖନ୍ତୁ। ଏହାଦ୍ୱାରା ରୋଗୀ ଜଲ୍ଦି ଠିକ୍ ହୋଇଯିବେ। ଶୋଇବା ବେଳେ ମୁଣ୍ଡ ପୂର୍ବକୁ ଆଉ ଦକ୍ଷିଣକୁ କରି ଶୋଇବା ଦରକାର ଏବଂ ଗୋଡ଼ ପଶ୍ଚିମକୁ ଆଉ ଉତ୍ତର ଦିଗକୁ କରି ଶୋଇବା ଦରକାର। ଏହାଦ୍ୱାରା ଗଭୀର ନିଦ ଆସିବା ସହିତ ଆୟୁଷ ମଧ୍ୟ ବଢ଼ିଥାଏ। ଠାକୁର ଘରେ ଶୁଅନ୍ତୁ ନାହିଁ କିମ୍ବା ଶୋଇବା ଘରେ ଭଗବାନଙ୍କର ଫଟୋ ରଖନ୍ତୁ ନାହିଁ ଆଉ ପୂର୍ବପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିପାରନ୍ତି ନାହିଁ ଆଉ ସବୁବେଳେ ଧନର ଅଭାବ ଲାଗି ରହେ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।